ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ସତେ ଯେମିତି ଅପେକ୍ଷା କରିଥିଲା ଇତିହାସ ଲେଖିବା ପାଇଁ ଏବଂ ଗତକାଲିର ମ୍ୟାଚ୍ କିଛି ଭିନ୍ନ ରହିଥିଲା। ଲଗାତାର ଭାବରେ ଲିଗ୍ ପର୍ଯ୍ୟାୟରେ 9ଟିରୁ 9ଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଆସିଥିବା ବେଳେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ଏବଂ ଲୋକଙ୍କର ଆଶା ବିଶ୍ୱାସରେ ମଧ୍ୟ ଛିଡ଼ା ହେଲା ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ର କିଛି କ୍ଷଣ ବା କିଛି ସମୟ ଏମିତି ମନେ ହେଉଥିଲା ଭାରତୀୟ ପ୍ରଶଂସକଙ୍କୁ କି କାଳେ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଛଡ଼େଇ ନେବ କି ହାତରୁ, ଯେତେବେଳେ ଖାସ କରିକି ନ୍ୟୁଜିଲାଣ୍ଡ 398 ରନ୍ର ଟାର୍ଗେଟକୁ ଚେଜ୍ କରୁଥିଲା ଏବଂ 30 ଓଭର ପରେ ସ୍କୋରବୋର୍ଡରେ 200ରୁ ଅଧିକ ରନ୍ ଥିଲା, ହାତରେ 6ରୁ 7ଟି ୱିକେଟ୍ ଥିଲା ଏବଂ ମୁମ୍ବାଇର ୱାଙ୍ଖଡ଼େ ପିଚ୍ ଯେଉଁଠି 200 ରନ୍ ବା 220 ରନ୍ ମଧ୍ୟ ଶେଷ 20 ଓଭରରେ ଅନାୟାସରେ ଗୋଟିଏ ଟିମ୍ ଚେଜ୍ କରିପାରେ। ତେଣୁ ଭାରତୀୟ ପ୍ରଶଂସକ ଯେଉଁମାନେ ଥିଲେ ନିଶ୍ଚୟ ମନରେ ଆଶଙ୍କା ଥିଲା, କିନ୍ତୁ ମହମ୍ମଦ ସାମିଙ୍କର ଗୋଟିଏ ଓଭର ପୁରା ମ୍ୟାଚ୍ର ମୋଡ଼ ବଦଳାଇ ଦେଲା କହିଲେ ଭୁଲ ହେବ ନାହିଁ। କାରଣ ୱିଲିୟମସନକୁ ଆଉଟ୍ କରିବା ପରେ ସତେ ଯେମିତି ନ୍ୟୁଜିଲାଣ୍ଡ ଟିମ୍ ବା ଭାଙ୍ଗି ପଡ଼ିଥିଲା କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ମିଚେଲ ରହିଥିଲେ ମଧ୍ୟ ସେ ଲକ୍ଷ୍ୟକୁ ହାସଲ କରିପାରିନଥିଲେ ଏବଂ ଅନ୍ୟପଟେ ଆମେ ଦେଖିଲେ ଗୋଟିଏ ପଟେ ଗୋଟିଏ ୱିକେଟ୍ ବା ଖସି ଚାଲିଥିଲା ଏବଂ ଶେଷରେ ଏକ ବିଶାଳ ବିଜୟ କୁହାଯାଇପାରେ 70 ରନ୍। ଏକ ଦିବସୀୟ କ୍ରିକେଟରେ 70 ରନ୍ରେ ବିଜୟ ମଧ୍ୟ କୌଣସି ଛୋଟ କଥା ନୁହେଁ ଏବଂ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଯେଉଁ ଆଶା ବିଶ୍ୱାସ ରହିଥିଲା ତା ଉପରେ ଛିଡ଼ା ହୋଇଛି ଏବଂ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। ଏବଂ ଅନ୍ୟପଟେ ଆଜିର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ କିଏ ବିଜୟ ଲାଭ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ସହିତ କିଏ ଖେଳିବା ପାଇଁ ଆସୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗତକାଲିର ମ୍ୟାଚ୍ ଯଦି ଆମେ ଦେଖିବା, ଅନେକ ରେକର୍ଡ ବର୍ଷା ହୋଇଛି, ଅନେକ ରେକର୍ଡ ସୃଷ୍ଟି ହୋଇଛି, ଅନେକ ରେକର୍ଡ ଭାଙ୍ଗିଛି। ତା ସହିତ ଏଭଳି କିଛି ଅନେକ ସ୍ମରଣୀୟ ମୁହୂର୍ତ୍ତ ରହିଛି ଯାହା ଲମ୍ବା ସମୟ ଧରି ଆମ ସମସ୍ତଙ୍କର ମନେ ରହିବ। 2011 ସେ ପାକିସ୍ତାନ ଭାରତ ସେମିଫାଇନାଲ କଥା କୁହନ୍ତୁ, ଆଜି ମଧ୍ୟ ସେ ସମୟର ଚିତ୍ର ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ତେଣୁ 2023 ସେମିଫାଇନାଲ ନ୍ୟୁଜିଲାଣ୍ଡ ଏବଂ ଭାରତ ମ୍ୟାଚ୍ ଏ ମଧ୍ୟ ଲମ୍ବା ସମୟ ଧରି ସମସ୍ତଙ୍କ ମାନସପଟରେ ରହିବ ଏବଂ ଯେତେବେଳେ କ୍ରିକେଟ କଥା, କ୍ରିକେଟ ଆଲୋଚନା କରାଯିବ ଏ କଥା ସାମ୍ନାକୁ ଆସୁଥିବ। ତେବେ ଗତକାଲିର କିଛି ସ୍ମରଣୀୟ ମୁହୂର୍ତ୍ତକୁ ଆମେ ବର୍ଣ୍ଣନା କରିବା ଏବଂ ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରିବା। ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, କାଲି ଆମେ ଦେଖିଲେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଯାହା ଲମ୍ବା ସମୟ ଧରି ମନେ ରହିବ। ଆପଣ କିଭଳି ଅନୁଭବ କଲେ କାଲିର ମୁହୂର୍ତ୍ତକୁ ସବୁ ଏବଂ ଦର୍ଶକଙ୍କୁ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ ବିଭୁ, କାଲିର ମ୍ୟାଚ୍ ଯଦି ଆମେ କହିବା ଅବିସ୍ମରଣୀୟ, ଅପରାଜୟ ଏବଂ ପ୍ରଶଂସନୀୟ। ପ୍ରତିଟି ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ ୱାଙ୍ଖଡ଼େରେ ଯଦି ଆମେ କହିବା, କେବଳ ରନ୍ ବର୍ଷା ହୋଇନାହିଁ, ତାଙ୍କର ରେକର୍ଡ ବର୍ଷା ମଧ୍ୟ ହୋଇଛି। ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ସାମିଙ୍କ କଥା କୁହନ୍ତୁ, ଏମାନେ ଯେ ଆମେ ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯେ ପ୍ରତି ଜଣ ଯେ ପ୍ରତିଯୋଗିତାମୂଳକ ଖେଳୁଛନ୍ତି। ଅର୍ଥାତ୍ ରୋହିତ ଶର୍ମା କେମିତି ଅଧିକ ରନ୍ କରିବେ ଏବଂ ସେ ତାଙ୍କର ପାଳି ଧରିକି ଯିବେ, ତାପରେ ମିଡିଲ୍ ଅର୍ଡ଼ର ଯେଉଁମାନେ ଥିବେ ସେମାନଙ୍କୁ ଅଧିକ ପ୍ରେସର ପଡ଼ିବନି, ସେମାନେ କେମିତି ଭଲ ଖେଳିବେ। ତେଣୁ ଆମେ ନିହାତି ଭାବରେ ଦେଖିଲୁ ଯେମିତିକି ବିରାଟ କୋହଲି ଆସିଲେ, ତାଙ୍କର ଶତକ କଲେ, ସିଏ ଅଧିକ ରନ୍ କଲେ। ଶ୍ରେୟସ ଆୟର କଥା କୁହନ୍ତୁ, ସମସ୍ତେ ତାଙ୍କ କ୍ଷେତ୍ରରେ ଚମତ୍କାର ଇନିଂସ ଖେଳିଛନ୍ତି ଏବଂ
ବିଲକୁଲ, ଏବଂ ଆମେ ଦେଖିଲେ ପୁରା ଚମତ୍କାର ଇନିଂସ ଏବଂ ଭାରତ ପୁରା ପ୍ରଭାବ ବିସ୍ତାର କଲା। ବ୍ୟାଟିଂ ଆମେ ଯେମିତି ଆଶା କରୁଥିଲେ ସ୍କୋରବୋର୍ଡରେ ପାଖାପାଖି 400 ଲାଗିବ, ସେୟା ହିଁ ହେଲା। ଅର୍ଥାତ୍ 397 ରନ୍ର ଏକ ବା ଟାର୍ଗେଟ ଇଣ୍ଡିଆ ସେଟ୍ କଲା, 398 ବା ପିଛା କରିବା ପାଇଁ ପଡ଼ିଲା ନ୍ୟୁଜିଲାଣ୍ଡକୁ। ଏବଂ ମନେ ହେଉଥିଲା କି ସର୍ବଦା ଆମେ ଦେଖେ ଏକ ଦିବସୀୟରେ ଏଭଳି ବଡ଼ ମ୍ୟାଚ୍ରେ ଏତେ ରନ୍ ଚେଜ୍ କରିବା କେବେ ମଧ୍ୟ ସମ୍ଭବ ନୁହେଁ। ଏବଂ କାଲି ଆମେ କ୍ରିକେଟ ପଡ଼ିଆରେ ଦେଖିଲେ, ଆପଣ ଯେମିତି କହୁଥିଲେ ବିରାଟଙ୍କ ଶତକ କଥା କୁହନ୍ତୁ, କାଲି ସଚିନ ତେନ୍ଦୁଲକରଙ୍କ 49ତମ ଶତକର ରେକର୍ଡକୁ ସେ କାଟିଛନ୍ତି। 50 ଶତକ ଏକ ଦିବସୀୟରେ ଏକ ନୂଆ ରେକର୍ଡ ପ୍ରତିଷ୍ଠା ହୋଇଛି ଏବଂ ସମ୍ଭବତଃ ଏହି ରେକର୍ଡ କେତେ ବର୍ଷ ରହିବ ଏ କଥା ମଧ୍ୟ କାହାକୁ ଜଣା ନାହିଁ। କିଏ ପରବର୍ତ୍ତୀ ବିରାଟଙ୍କ ଏହି ରେକର୍ଡକୁ ଭାଙ୍ଗିବ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ସାମ୍ନାରେ ନାହାନ୍ତି ବା ଦେଖାଯାଉନାହାନ୍ତି। ତେଣୁ ଗୋଟେ ଲମ୍ବା ସମୟ ଧରି ଏ ରେକର୍ଡ ନିଶ୍ଚୟ ବଳବତ୍ତର ରହିବ। ଏବଂ ଅନ୍ୟପଟେ ଶ୍ରେୟସ ଆୟରଙ୍କର ଇନିଂସ ତାହା ମଧ୍ୟ ନିଶ୍ଚୟ ଆକର୍ଷଣୀୟ ଥିଲା ଏବଂ ବିଜୟ ପରାଜୟ ଆମେ ଯେଉଁ କଥା କହୁଛେ ତାର ବ୍ୟବଧାନ ବୋଧେ ମୋତେ ମନେ ହେଉଛି କି ଶ୍ରେୟସ ଆୟରଙ୍କର ଇନିଂସ ଥିଲା କହିଲେ ଭୁଲ ହେବ ନାହିଁ। ଏବଂ ପରିଶେଷରେ ଆମେ ଦେଖିଲେ ବୋଲିଂ ଲାଇନ୍କୁ ନେଇ ଅନେକ ଚର୍ଚ୍ଚା, କିନ୍ତୁ ଭାରତୀୟ ବୋଲରମାନେ ପ୍ରଥମରେ ମହଙ୍ଗା ସାବ୍ୟସ୍ତ ହେଲେ, ରନ୍ ବ୍ୟୟ କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କି ଭାରତ ଯେତେବେଳେ ମହମ୍ମଦ ସାମିଙ୍କୁ ନେଇ ଫେରିଲା, ପ୍ରତିଟି ସମୟରେ ଆମେ ଦେଖିଲେ ମହମ୍ମଦ ସାମି ଚମତ୍କାର ପ୍ରଦର୍ଶନ କଲେ ଏବଂ 7ଟି ୱିକେଟ୍ ଅକ୍ତିଆର କଲେ। ତା ସହିତ ପୁରା ଭାରତୀୟ ପ୍ରଶଂସକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଦ୍ୱିତୀୟ ସେମିଫାଇନାଲ ଉପରେ, ଅର୍ଥାତ୍ ଆଜି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଉପରେ ପୁରା ଭାରତୀୟ ପ୍ରଶଂସକଙ୍କର ନଜର, କାରଣ ଏହି ମ୍ୟାଚ୍ର ବିଜେତା ହିଁ ଭାରତ ସହିତ ବା ମୁକାବିଲା କରିବ ବା ଭାରତ ସହିତ ଭେଟିବ ରବିବାର 19 ତାରିଖ ଅହମ୍ମଦାବାଦର ସେଇ ଖେଳ ପଡ଼ିଆରେ, ଯେଉଁଠି ଭାରତର ଆଧିପତ୍ୟ ସର୍ବଦା ରହିଆସିଛି। ତେଣୁ ଭାରତୀୟ ଫ୍ୟାନ୍ ଉତ୍ସାହର ସହିତ ବର୍ତ୍ତମାନ ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ତା ସହିତ ଗତକାଲିର ଯେଉଁ ମ୍ୟାଚ୍ ଦେଖିଲେ ଆମେ, ତାର ଚର୍ଚ୍ଚା ଆଜି ଦିନ ତମାମ ଚାଲିଛି ଏବଂ ଲମ୍ବା ସମୟ ଧରି ନିଶ୍ଚୟ ଚାଲିବ।
ଆମେ ଯେମିତି ଦେଖୁଥିଲେ ମ୍ୟାଚ୍ର ଆରମ୍ଭ, ରୋହିତ ଶର୍ମା ଯେଉଁ ଇଣ୍ଟେଣ୍ଟ ଆମେ ଦେଖୁଥିଲେ ରୋହିତ ଶର୍ମାଙ୍କର, ଲଗାତାର ଭାବରେ ସେଇ ଶୈଳୀରେ ହିଁ ମ୍ୟାଚ୍ ଆରମ୍ଭ କରନ୍ତି ଏବଂ ଶୁଭମନ ଗିଲ୍ ଭରପୁର ତାଙ୍କୁ ସାଥ ଦିଅନ୍ତି। କିନ୍ତୁ ଗୋଟେ ଛୋଟ ପାର୍ଟନରସିପ୍ ବି ଏତେ ବଡ଼ ରନ୍ ପାଇଁ ମୂଳଦୁଆ ପକାଇଦେଲା, କାରଣ ରୋହିତ ଶର୍ମାଙ୍କର ଇନିଂସ ସମ୍ଭବତଃ ଯଦି ସେଭଳି ଶୈଳୀରେ ଆରମ୍ଭ ହୋଇନଥାନ୍ତା, ଟିମ୍ ଇଣ୍ଡିଆ ହୁଏତ ଏତେ ବଡ଼ ସ୍କୋର କରିପାରିନଥାନ୍ତା ବା 30-40 ରନ୍ ପଛରେ ରହିଯାଇଥାନ୍ତା। ତେଣୁ ରୋହିତକୁ ମଧ୍ୟ ଆମେ ଦେଖୁଛେ, ତାଙ୍କର ବା ଅଧିନାୟକତ୍ୱକୁ ଏବଂ ତାଙ୍କର କାଲିର ପାଳିକୁ ମଧ୍ୟ ତମାମ ଚର୍ଚ୍ଚା କରାଯାଉଛି ଏବଂ ବହୁତ ପ୍ରଶଂସା କରାଯାଉଛି। ଏବଂ ଚିରାଚରିତ ବିରାଟ ଯେମିତି ଆଙ୍କରର ଭୂମିକା ନିଅନ୍ତି, ଅର୍ଥାତ୍ ପାଳିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, କେଉଁ ଜାଗାରେ ସିଙ୍ଗିଲ୍ ଡବଲ କରାଯିବ, ଦଳୀୟ ସ୍କୋରକୁ କେମିତି ବଢ଼ାଯିବ, ତାହା ବିରାଟ ସବୁ କରି ଆସିଛନ୍ତି ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ପୁଣି ଥରେ ତାକୁ ହିଁ ସେ ପ୍ରମାଣିତ କଲେ। ଅର୍ଥାତ୍ ମିଡିଲ୍ ଓଭରରେ କେମିତି ରନ୍ ସଂଗ୍ରହ କରାଯିବ ଏବଂ ମିଡିଲ୍ ଓଭରରେ ଯଦି ଆପଣ ଠିକ୍ ରନ୍ ସଂଗ୍ରହ କରୁଛନ୍ତି, ତାହେଲେ ସ୍କୋର ବୋର୍ଡରେ ଆଜିକା ଦିନରେ 400 ରନ୍ ଲାଗିପାରିବ। ତେଣୁ ବିରାଟଙ୍କର ଯେଉଁ ରଣନୀତି ଥିଲା, ସେ ରଣନୀତିରେ ସେ ସଫଳ ହେଲେ ଏବଂ ଖାସ କରିକି ଶ୍ରେୟସ ଆୟର ଯେଉଁଭଳି ଭାବରେ ସମର୍ଥନ ଦେଲେ, ତା ମଧ୍ୟ ଆମେ ଦେଖିଲେ। କାରଣ ଶ୍ରେୟସ ଆୟର ଗୋଟିଏ ପଟେ ବିରାଟ ଯେତେବେଳେ ଶାନ୍ତ ଥିଲେ ବା ବିରାଟ ଯେତେବେଳେ ସିଙ୍ଗିଲ୍ ଉପରେ ନିର୍ଭର କରୁଥିଲେ, ସେତେବେଳେ ଶ୍ରେୟସ ଆୟର ମଝି ମଝିରେ ଲମ୍ବା ସଟ୍ ମାରୁଥିଲେ ଏବଂ ଦଳୀୟ ରନ୍ ରେଟ୍କୁ କେବେ ମଧ୍ୟ 7 ତଳକୁ ଆସିବା ପାଇଁ ଦେଇନଥିଲେ, ଯାହାର ପରିଣାମ ସ୍ୱରୂପ ବା ଫଳସ୍ୱରୂପ ଆମେ ଦେଖିଲେ ଶେଷ ଓଭରରେ ଆହୁରି ଜବରଦସ୍ତ ରନ୍ ହେଲା। ପାଖାପାଖି ଶେଷ 6 ଓଭରରେ 70 ରନ୍ ହୋଇଛି ଏବଂ 8 ଓଭରରେ 96-97 ରନ୍ ହେଇଛି। ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି କେଏଲ୍ ରାହୁଲଙ୍କର ସେ ଛୋଟିଆ ଇନିଂସ ମଧ୍ୟ କେତେ ପ୍ରଭାବୀ ଥିଲା। ଏବଂ ଭାରତୀୟ ଫ୍ୟାନ୍ ଏବେ ମଧ୍ୟ ଭାବୁଛନ୍ତି, ଯଦି 397 ବା ଟିମ୍ ଇଣ୍ଡିଆ କରିନଥାନ୍ତା, 340-50 କରିଥାନ୍ତା, ତାହେଲେ ସ୍ଥିତି କ'ଣ ହୋଇଥାନ୍ତା? କାରଣ ନ୍ୟୁଜିଲାଣ୍ଡର ରଣନୀତି ନିଶ୍ଚୟ ପରିବର୍ତ୍ତନ ହୋଇଥାନ୍ତା। 40-50 ରନ୍ ଯଦି କମି ଯାଇଥାନ୍ତା, ତାହେଲେ ଯେଉଁ ୱିଲିୟମସନ୍ ଯେଉଁ ରିସ୍କ ସଟ୍ ମାରିଲେ ବା ଯେଉଁ ଖେଳାଳିମାନେ ଯେଉଁ ରନ୍ ସଂଗ୍ରହ କରିବା ପାଇଁ ୱିକେଟ୍ ଫୋପାଡ଼ିଲେ, ସମ୍ଭବତଃ ତାହା ଦେଖିବା ପାଇଁ ମିଳିନଥାନ୍ତା ଏବଂ ବିଜୟ ପରାଜୟ ତା ଗୋଟେ ଦୋଛକିରେ ରହିଯାଇଥାନ୍ତା କହିଲେ ଭୁଲ ହେବ ନାହିଁ। କିନ୍ତୁ ଆମେ ଦେଖିଲେ କାଲି ସବୁକିଛି ଭାରତ ସପକ୍ଷରେ ଥିଲା। କୋଟି କୋଟି ଲୋକଙ୍କର ଶୁଭେଚ୍ଛା, କୋଟି କୋଟି ଲୋକ ବା ବିଭିନ୍ନ ଜାଗାରେ ବା ମାନସିକ କରୁଥିଲେ, ବିଭିନ୍ନ ଜାଗାରେ ଶ୍ରଦ୍ଧା, ବିଭିନ୍ନ ଜାଗାରେ ଆମେ ଦେଖୁଥିଲେ ଉତ୍ସାହିତ ବା ଖେଳପ୍ରେମୀଙ୍କୁ ଉତ୍ସାହିତ କରିବା ପାଇଁ କୋଟି କୋଟି ଲୋକ ଉପସ୍ଥିତ, କିଏ ବାର୍ତ୍ତା ଦେଉଛନ୍ତି, କିଏ ଟିମ୍ ଇଣ୍ଡିଆ ପାଇଁ ଶୁଭ ମନାସୁଛନ୍ତି, କେଉଁ ଜାଗାରେ ପ୍ରାର୍ଥନା କରାଯାଉଛି। ଅର୍ଥାତ୍ ସବୁକିଛି କାଲି ଟିମ୍ ଇଣ୍ଡିଆ ସପକ୍ଷରେ ଥିଲା। ଏବଂ କ୍ରିକେଟ ଫ୍ୟାନ୍ ବା ଭାରତୀୟ ଫ୍ୟାନ୍ ଏଥିପାଇଁ ଆହୁରି ଖୁସି କି 2019ର ସେମିଫାଇନାଲ ଯେଉଁ ତିକ୍ତତା ଆମେ ପାଇଥିଲେ, ଅର୍ଥାତ୍ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲେ, ହୁଏତ କୁହାଯାଇପାରେ ଭାଗ୍ୟ ସାଥ ଦେଇନଥିଲା, କାରଣ ପ୍ରଥମ ଦିନରେ ଯଦି ଖେଳ ସମାପ୍ତ ହୋଇଥାନ୍ତା, ସମ୍ଭବତଃ କିଛି ଫଳାଫଳ କିଛି ଅଲଗା ହୋଇଥାନ୍ତା। କିନ୍ତୁ ଯେତେବେଳେ ଦ୍ୱିତୀୟ ଦିନକୁ ଖେଳ ଗଲା, ସେତେବେଳେ ଟିମ୍ ଇଣ୍ଡିଆ ଗୋଟେ ପ୍ରକାର ଅଜବ ସ୍ଥିତିକୁ ଗଲା ଏବଂ 230 ରନ୍ର ମଧ୍ୟ ଛୋଟିଆ ସ୍କୋରକୁ ଚେଜ୍ କରିପାରିଲା ନାହିଁ। ଆମ ସହିତ ବର୍ତ୍ତମାନ ରହୁଛନ୍ତି ସୁରେଶ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍କୁ ତ ଭରପୁର ନିଶ୍ଚୟ ଉପଭୋଗ କରିଥିବେ, କିନ୍ତୁ ଗୋଟେ ସମୟ ଲାଗୁଥିଲା କି କାଳେ ମ୍ୟାଚ୍ ଖସି ଯାଇପାରେ, ଗୋଟେ ପ୍ରେସର ଆମେ ପ୍ରଥମ ଥର ପାଇଁ ଦେଖିଲେ 2023 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଗୋଟେ ଚାପକୁ ଆସିଥିଲା ଏବଂ ଦର୍ଶକଙ୍କର ମଧ୍ୟ ନର୍ଭ ବନ୍ଦ ହେଇଯାଇଥିଲା।
ନିଶ୍ଚିତ ଭାବରେ ଏଭଳି ଏକ ନେଲ୍ ବାଇଟିଂ ମ୍ୟାଚ୍ ତ ନିଶ୍ଚିତ ଆମେ ଇଣ୍ଡିଆ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଦେଖିଲେ। ଇଂଲଣ୍ଡ ମ୍ୟାଚ୍ରେ ମଧ୍ୟ ସେମିତି କିଛି କ୍ଲୋଜ୍ ହେଇଥିଲା, କିନ୍ତୁ ବୋଲରମାନେ ତାକୁ ଆହୁରି ୱାନ୍ ସାଇଡ଼େଡ଼ କରିଦେଇଥିଲେ। ମୁଁ କହିବି ଏମିତି ମ୍ୟାଚ୍ ହିଁ ୱାନ୍ ଡେ କ୍ରିକେଟକୁ ଆହୁରି ଆଗକୁ ନେଇଥାଏ ଏବଂ ବିଶ୍ୱକପ୍ରେ ମଧ୍ୟ ଗୋଟେ ରୋମାଞ୍ଚକୁ ବଢ଼େଇଥାଏ। ୱାନ୍ ସାଇଡ଼େଡ଼ ମ୍ୟାଚ୍ ନିଶ୍ଚୟ କହିବି କେବେ ଆସେନି ଏତେ ରୋମାଞ୍ଚ। ଭାରତ ସହ ଜିତିବାଟା ମଧ୍ୟ ବେଳେବେଳେ ଭାରତୀୟ ପ୍ରଶଂସକ ମଧ୍ୟ ଇଏ ଲାଗେ ନାହିଁ। ମୁଁ କହିବି ଏମିତି ଏକ ମ୍ୟାଚ୍ ଯାହା ପାର୍ଟନରସିପ୍ ପାଇଁ କନୱେ ଏବଂ ଯିବା ପରେ ଯେତେବେଳେ ଆମେ ଦେଖିଲେ ୱିଲିୟମସନ୍ ଆଉ ମିଚେଲ ନେଲେ ମ୍ୟାଚ୍କୁ, ତ ଲାଗୁଥିଲା ଯେ ଇଜିଲି ସମ୍ଭବ, କାରଣ ଆମେ 10-12 ରନ୍ର ଓଭର ପିଛା 10-12 ରନ୍ ସବୁବେଳେ ଗୋଟେ ସମ୍ଭବ ସ୍କୋର ଥାଏ। ଯଦି 15 ଉପରକୁ ଯାଇନି ତାହେଲେ ଆମେ ଡିଫିକଲ୍ଟ ହେଇଥାଏ ଏବଂ ରନ୍ ଯଦି ଯେତିକି ଓଭର ପିଛା ଆବଶ୍ୟକ ହେଉଛି ତାଠୁ ଯଦି ପାଖାପାଖି ରନ୍ ମିଳୁଛି ଓ ମଝିରେ ଗୋଟେ ଗୋଟେ 15 ଓଭର, 20 ଓଭର, 20 ରନ୍ର ଓଭର ଆସିଯାଉଛି, ତାହେଲେ ସବୁବେଳେ ସମ୍ଭବ ହେଇଥାଏ ୱାନ୍ ଡେ କ୍ରିକେଟରେ। ତ ସେମିତି ଏକ ସ୍ଥିତି ଆସିଥିଲା, କିନ୍ତୁ ମହମ୍ମଦ ସାମିଙ୍କୁ ସବୁଠୁ ବଡ଼ ଶ୍ରେୟ ଯିବ ଏବଂ ସବୁଠୁ ବଡ଼ ଯିବ ଯେତେ ଗୋଟେ ଯେମିତି କହିବା ପାରିବା ଗୋଟେ 7 ୱିକେଟ୍ ସଫଳତା ନିଶ୍ଚୟ ଗୋଟେ 200 ରନ୍, 200 ରନ୍ର
ବିଶ୍ୱକପ୍ରେ ମଧ୍ୟ ଅନେକ ରେକର୍ଡ ହୋଇଛି ଏବଂ ସାମିଙ୍କର ଯେଉଁ ବୋଲିଂ ନିଶ୍ଚୟ ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ। ଏବଂ ଆପଣ ଯେମିତି କହୁଥିଲେ କି ୱାଙ୍ଖଡ଼େ ଷ୍ଟାଡିୟମକୁ ଆମେ ଦେଖିଛେ, ଯେତେବେଳେ ଟି20 ମ୍ୟାଚ୍ ମଧ୍ୟ ହୁଏ, 210, 205 ରନ୍ ବା 200 ରନ୍ ବି ଅନାୟାସରେ ଚେଜ୍ ହୋଇଯାଏ। ଏବଂ ଏକ ଦିବସରେ ବର୍ତ୍ତମାନ ଆମେ ଫର୍ମାଟ୍ ଦେଖୁଛେ, ଯେତେବେଳେ 30 ଓଭର ସରିଯାଉଛି ଏବଂ ଯଦି ବା ଦଳ ପାଖରେ ୱିକେଟ୍ ରହିଛି ହାତରେ, ତାହେଲେ ଶେଷ 20 ଓଭରରେ ଯଦି 200 ରନ୍ ସଂଗ୍ରହ ହେଉଛି, ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ସେ ଦୃଷ୍ଟିକୋଣରୁ ମନରେ ଗୋଟେ ଆଶଙ୍କା ନିଶ୍ଚୟ 30 ଓଭର ପରେ ପରେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା। କିନ୍ତୁ ଯାହା ହଉ, ମହମ୍ମଦ ସାମିଙ୍କର ସେଇ ଗୋଟିଏ ଓଭର ମ୍ୟାଚ୍କୁ ଭାରତ ପଟକୁ ନେଇ ଆସିଲା କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ସ୍ୱାଇଁ, ଆମେ ବୋଲିଂକୁ ନେଇ ଅନେକ ଚର୍ଚ୍ଚା କରୁଥିଲେ। ଆମେ ତ ଭାରତୀୟ ବ୍ୟାଟିଂକୁ ନେଇ ସବୁବେଳେ ଶକ୍ତିଶାଳୀ ମନେ କରେ, କିନ୍ତୁ ଆମେ ଚଳିତ ବିଶ୍ୱକପ୍ରେ ଦେଖିଲେ ବୋଲିଂ ଆମର ଶକ୍ତି ଆମେ ମନେ କରି ନେଇଥିଲେ। କିନ୍ତୁ ଗତକାଲି ଆମ ବୋଲିଂ କିଛିଟା ପଦାରେ ପଡ଼ିଗଲା କି ବା ଅସୁବିଧା କେଉଁଠି ରହିଲା କି, ଯେମିତି ଆମେ ଏତେ ରନ୍ ବ୍ୟୟ କରୁନଥିଲେ, ଅକସ୍ମାତ ଏତେ ରନ୍ ବ୍ୟୟ କରିବା ଆରମ୍ଭ କଲେ ବୋଲର?
ନାଇଁ, ସେମିତି ନୁହେଁ। ମୁଁ କହିବି ୱାନ୍ ଡେ କ୍ରିକେଟରେ ସବୁବେଳେ ସେ କଥା ହେଇଥାଏ, କିନ୍ତୁ ଆମେ ଜାଣିଥିଲେ ଭଲ। ଆମକୁ ଗୋଟେ ଆମେ ଏ ପୁରା ଟିମ୍ ଯେତେ ପ୍ରଭାବୀ ପ୍ରଦର୍ଶନ କରି ଆସିଥିଲେ ପୁରା ଲିଗ୍ସରେ, ତ ଆମକୁ ଦଳକୁ ଦଳ ଚେଞ୍ଜ କରିବାର ଆବଶ୍ୟକତା ନଥିଲା। ନିଶ୍ଚୟ ନ୍ୟୁଜିଲାଣ୍ଡ ପାଇଁ ଆମର ଗୋଟେ ଅଫ୍ ସ୍ପିନରର ଆବଶ୍ୟକତା ଥିଲା, ଆମେ ଅଶ୍ୱିନୀକି ଖେଳାଇବାର ଆବଶ୍ୟକତା ଥିଲା, କିନ୍ତୁ ଅନ୍ୟମାନଙ୍କ ତାଙ୍କ ପାଇଁ କାହାକୁ ବସେଇ ଆପଣ ଖେଳାଇବେ, ଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ତ ସେଥିପାଇଁ ଆମେ ବହୁତ ଲେଫ୍ଟ ଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ସ୍କ୍ୱାଡ଼ରେ ଆମେ ଖେଳାଇ ପାରିଲେନି ଅଶ୍ୱିନୀକୁ। କିନ୍ତୁ ଦେଖନ୍ତୁ, ସେଥିପାଇଁ ସ୍ପିନର ମାନେ ଏତେ ପ୍ରଭାବୀ ହେଲେନି, ଯଦିଓ କୁଲଦୀପ ଯାଦବ ଲାଷ୍ଟ ଆଡ଼କୁ ଗୋଟେ ଦୁଇଟା ଓଭର ଭଲ ପକାଇଲେ। କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ସେମିତି ଥିଲା, ଦଳ ଆବଶ୍ୟକ ବଦଳାଇବାର ଥିଲା, କିନ୍ତୁ ଏତେ ପ୍ରଭାବୀ ପ୍ରଦର୍ଶନ ହେଇଥିଲା। ଭାରତ 9-0 ମ୍ୟାଚ୍କୁ ଯାଇଥିଲା ଏବଂ ଆବଶ୍ୟକ କରୁଥିଲା ଏ ମ୍ୟାଚ୍ ନକଆଉଟ୍ ମ୍ୟାଚ୍, ନୂଆ କିଛି କୌଶଳ ହେବ, ନୂଆ କିଛି ଯୋଜନା ହେବ। କିନ୍ତୁ ସେମିତି ସେକେଣ୍ଡ ଥଟ୍ ପାଇଁ ରୋହିତ ଶର୍ମା କି ରାହୁଲ ଦ୍ରାବିଡ଼ ଚିନ୍ତା କରିପାରିନଥିଲେ, କାରଣ ସମସ୍ତେ ଏତେ ବେଷ୍ଟ ଦେଉଥିଲେ। ତ ଦଳ ଉପରେ ଏତେ ଖେଳାଳିଙ୍କ ଉପରେ ଯେଉଁ ଭରସା ଥିଲା, ସବୁ ବ୍ୟାଟ୍ସମ୍ୟାନଙ୍କ ଉପରେ ଥିଲା, ବିଭିନ୍ନ ଖେଳାଳିଙ୍କୁ ଯେଉଁ ଯେଉଁ ଭୂମିକା ଦିଆଯାଇଛି। ଦେଖନ୍ତୁ, ରୋହିତ ଶର୍ମା ଯାଉଛନ୍ତି ପ୍ରଥମରୁ ତାଙ୍କ ଷ୍ଟ୍ରାଇକ୍ ବୋଲରମାନଙ୍କୁ ତାଙ୍କ ଲୟ ବିଗାଡ଼ି ଦେଉଛନ୍ତି। ଯେଉଁ 20-30 ରନ୍, 40 ରନ୍ କରନ୍ତୁ, 50 ରନ୍ କରନ୍ତୁ, ସେଠି ସଫିସିଏଣ୍ଟ ହେଉଛି ଫର୍ଦର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଦଳକୁ ଇନିଂସ ଗଢ଼ିବା ପାଇଁ। ଏବଂ ବିରାଟ କୋହଲି ମଧ୍ୟ ସେ କାମଟା ଆହୁରି ବଢ଼ିଆ ସୁନ୍ଦର ଭାବେ କରୁଛନ୍ତି। ବଡ଼ କରୁଛନ୍ତି, ସ୍ଲୋ ଖେଳୁଛନ୍ତି, ଏକଥା ମା ଗ୍ରହଣୀୟ ନୁହେଁ। ସେ ଯେଭଳି ଖେଳୁଛନ୍ତି ସେଇଟା ତାଙ୍କ ଭୂମିକା। ତାଙ୍କୁ ରନ୍ ଏ ବଲ୍ ସେଞ୍ଚୁରୀ କଲେ ବି କିଛି ଅସୁବିଧା ନାହିଁ। ପରବର୍ତ୍ତୀ ସମୟରେ ଶ୍ରେୟସ ଆୟାର ସେ କଥା ବୁଝୁଛନ୍ତି। ଫିନିସିଂ ରୋଲ୍ ପାଇଁ ଆମ ପାଖରେ ରବୀନ୍ଦ୍ର ଜାଡେଜା ଅଛନ୍ତି। ଶ୍ରେୟସ ଆୟାର ଆସିକି ବହୁତ ଭଲ ଖେଳି ସାରିଲେଣି ବିଗତ ଦୁଇଟି ଇନିଂସରେ, ଯେଭଳି କ୍ୱିକ୍ ଫାୟାର ଫାଷ୍ଟେଷ୍ଟ ସେଞ୍ଚୁରୀ ମାରିକି ଯାଉଛନ୍ତି ଆଗକୁ। ତ ମୁଁ କହିବି ପୁରା ଦଳ ପୁରା ଲୟରେ ଅଛି ଏବଂ ଆମେ ଅପସନ୍ ନାହିଁ। କେ ଏଲ୍ ରାହୁଲ ମଧ୍ୟ ଆସିଯାଇଛନ୍ତି ତାଙ୍କର ପୁରା ଲୟକୁ। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏ ଦଳ ଆମେ ଗୋଟେ ବଡ଼ ଭଲ ସମୟ ଦେଇଅଛେ, ଭଲ ପ୍ରଦର୍ଶନ ଦେଇ ଆସିଛେ, ଭଲ ସମନ୍ୱୟରେ ଅଛି, ପୁରା ଦଳ ଯେଉଁ ବାଲାନ୍ସରେ ଅଛି କହିବି।
ବିଲକୁଲ, ଏବଂ ଏଇ ଦଳ ହିଁ ବିଶ୍ୱ ବିଜୟୀ ହେବାର ସମ୍ଭାବନା କେବଳ ସୃଷ୍ଟି କରିନି, ବର୍ତ୍ତମାନ ପୁରା ବିଶ୍ୱକପ୍ରେ ହାତ ଲଗେଇ ସାରିଛି କହିଲେ ଭୁଲ ହେବ ନାହିଁ। କେବଳ ଗୋଟିଏ ପାଦ ଆମକୁ ବିଶ୍ୱ ବିଜୟୀ କରାଇବ। ଏବଂ ଆପଣ ଯେମିତି କହୁଥିଲେ କି ଦଳଗତ ପ୍ରଦର୍ଶନ ସର୍ବଦା ଆମେ କ୍ରିକେଟକୁ ନେଇ କହେ, ଏବଂ ବାସ୍ତବରେ ଦଳଗତ ପ୍ରଦର୍ଶନ କେମିତି ହୁଏ ତାର ଏକ ଉଦାହରଣ ମଧ୍ୟ ଆମେ ଗତକାଲି ଦେଖିଲେ। କ୍ରିକେଟ ଭାଷ୍ୟକାର ତଥା ଏକ୍ସପର୍ଟ ଗୌରବ ପଣ୍ଡା ମଧ୍ୟ ଆମ ସହିତ ରହୁଛନ୍ତି। ଗୌରବ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍ ଯେତିକି ଉତ୍କଣ୍ଠା ଥିଲା, ସେତିକି ଆଶଙ୍କା ଥିଲା ମନରେ। କେଉଁ କେଉଁ ସମୟରେ ଆପଣଙ୍କୁ ଲାଗୁଥିଲା କି ମ୍ୟାଚ୍ ହୁଏତ ଆମଠାରୁ ବାହାରକୁ ଚାଲି ଯାଇପାରେ ଏବଂ କେଉଁ କେଉଁ ଜାଗାରେ ଟିମ୍ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରିଛି?
ଦେଖନ୍ତୁ, ଆମେ ବୋଲିଂ ଆଡୁ ପ୍ରଥମେ କହିବା। ମାନେ ଯେତେବେଳେ ଆମ ଟିମ୍ ବୋଲିଂ କରୁଥିଲା, ଅର୍ଥାତ୍ ଭାରତ ବୋଲିଂ କରୁଥିଲା, ଆମେ ଗୋଟେ କଥା ଲକ୍ଷ୍ୟ କଲେ ଯେ ଯେତେବେଳେ ପ୍ରଥମରୁ ମୁଁ ଆପଣଙ୍କୁ ଯୋଉ ମିଡ ମ୍ୟାଚରେ ଯେତେବେଳେ ଆମେ ଯୋଉ ଶୋଟି ହେଇଥିଲା, ସେତେବେଳେ ମୁଁ କହିଥିଲି ଯେ ବାମହାତୀ ବ୍ୟାଟ୍ସମ୍ୟାନ ଟିକେ ଅସୁବିଧାରେ ପକେଇ ପାରନ୍ତି ଆଜି। ଆପଣ ଦେଖିବେ, ପ୍ରଥମ 6 ଓଭରରେ ସେମାନେ 6-7ର ରନ୍ ରେଟ୍ ସହିତ ଯାଉଥିଲେ। ମହମ୍ମଦ ସାମି ଆସିକି 5 ଓଭରରେ, କ୍ଷମା କରିବେ, 5 ଓଭରରେ ମହମ୍ମଦ ସାମି ଆସିଲେ ଏବଂ ପ୍ରଥମ ବଲରେ ହିଁ ୱିକେଟ ପାଇଗଲେ। ତେଣୁ ମହମ୍ମଦ ସାମି ଆଉ ଥରେ ଦର୍ଶେଇଲେ ଯେ ସେ ତାଙ୍କ ସ୍କିଲ୍ ସେଟ୍ କୁ କେତେ ଆଗକୁ ନେଇକି ଯାଇଛନ୍ତି। ତାପରେ ଦୁଇଟି ୱିକେଟ ପଡିଗଲା। ତାପରେ ଯୋଉ ପାର୍ଟନରସିପ ହେଲା, ସେଇଟା ମୁଁ ନୁହେଁ, ଭାରତର ସବୁ ଦର୍ଶକ ମାନେ ଏବଂ ଯୋଉମାନେ ଚାହୁଁଛନ୍ତି ଯେ ଭାରତ ଟ୍ରଫି ଉଠଉ ବୋଲି, ସେମାନେ ସମସ୍ତେ ଟିକେ ରହିଯାଇଥିଲେ ଯୋଉ ଭଳି ରେଟରେ କାଉଣ୍ଟର ଆଟାକ୍ ହେଇଥିଲା। ଏବଂ ମୁଁ କହିବି, କାଉଣ୍ଟର ଆଟାକ୍ ଯଦି ଆଉ କୋଉ ଟିମ୍ କରିଥାନ୍ତା, ଆମେ ବୋଧହୁଏ ଏତେ ଭାବିନଥାନ୍ତେ। ନ୍ୟୁଜିଲାଣ୍ଡ ଯେହେତୁ କରୁଥିଲା, ଆମକୁ ଡର ରହିଗଲା କି ପୁଣି ଥରେ 2019 ହେଇଯିବନି ତ, ପୁଣି ଥରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ଭଳିଆ କଥା ହେଇଯିବନି ତ, ସେଇଥିପାଇଁ ବେଶୀ ଡର ହେଇଗଲା। କିନ୍ତୁ ଦେଖନ୍ତୁ, କ୍ୟାଚ୍ ମଧ୍ୟ ମହମ୍ମଦ ସାମି ଛାଡିଲେ, କିନ୍ତୁ ଆସିଲେ ଏବଂ ଯୋଉ ବଲରେ ସେ ୱିକେଟ ନେଲେ, ଆମେ ସେଇ ବଲ୍ ବିଷୟରେ ଯଦି କଥା ହବା, ମାନେ ସେ ଏତେ ସୁନ୍ଦର ଭାବରେ ସେ ବଲଟି ପକେଇଲେ। ସେ ସ୍ଲୋର ୱାନ୍ କରିଥିଲେ ବଲଟିକୁ। ମହମ୍ମଦ ସାମିଙ୍କୁ ଆପଣ ବେଶୀ ସ୍ଲୋର ୱାନ୍ ବୋଲିଂ କରିବାର ଦେଖିବେନି, କିନ୍ତୁ ସେ ରିଷ୍ଟକୁ ବୁଲେଇକି କଟରର ବ୍ୟବହାର କରିକି ଲେଗ ଷ୍ଟମ୍ପରେ ସେ ୱିକେଟଟା ନେଇଥିଲେ। ମାନେ ମହମ୍ମଦ ସାମି ଯେମିତି ବୋଲିଂ କରନ୍ତି, ସେଇ ୱିକେଟଟା ସେମିତି ନଥିଲା, କିନ୍ତୁ ସେଇ ସିଚୁଏସନରେ ସେଇଟା ଦରକାର ଥିଲା।
ମାନେ ଫ୍ଲିକ୍ କରିବା ପାଇଁ ବାଧ୍ୟ କରାଇଲେ ୱିଲିୟମସନକୁ।
ଯେତେ କଲେ କମ ହବନି ନିଶ୍ଚିତ ଭାବରେ। ଏବଂ ବଡ ବଡ ୱିକେଟ ନେଇଗଲେ ୱିଲିୟମସନଙ୍କର। ସେଇଠି ଖେଳ ବଦଳିଲା। ଲେଥମ ଫର୍ମରେ ନଥିଲେ, କିନ୍ତୁ ମହମ୍ମଦ ସାମିଙ୍କର ଆପଣ ଗୋଟେ ଗୁଣ ଦେଖିଥିବେ ଯେ ପ୍ରଥମ ଯଦି ଗୋଟେ ୱିକେଟ ନଉଛନ୍ତି, ତା ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ ୱିକେଟ ନିଅନ୍ତି। ଲଗାତାର ଦୁଇଟି ୱିକେଟ। ସେ ବୋଧେ ଅନ୍ ହ୍ୟାଟ୍ରିକ୍ ଥିବା ବୋଲର ମାନେ ବୋଧେ ଦୁନିଆର ସବୁଠୁ ଅଧିକ ମୁଁ କହିବି ମହମ୍ମଦ ସାମି। ହ୍ୟାଟ୍ରିକ୍ ନ ପାଇ ପାରିଥାନ୍ତି, କିନ୍ତୁ ଲଗାତାର ଦୁଇଟି ୱିକେଟ ବା ତିନିଟି ବଲରେ ଦୁଇଟି ୱିକେଟ ଏମିତି ବୋଲିଂ କରନ୍ତି ମହମ୍ମଦ ସାମି। ଏବଂ ସେଥିପାଇଁ ଆମେ କହିପାରିବା ଯେ ସେଇ ମୁହୂର୍ତ୍ତ ଏବଂ ମିଚେଲ ଯେତେବେଳେ ଶେଷରେ ରନ୍ କରିବାକୁ ଯାଉଥିଲେ, ସେଇଟା ଆଉ ଗୋଟେ ମୁହୂର୍ତ୍ତ ଥିଲା। କିନ୍ତୁ ସେତେବେଳକୁ ଆମେ ଜାଣିଥିଲେ ଯେ ରନ୍ ରେଟ୍ ବହୁତ ଅଧିକ ଅଛି ଆଉ ଇତିହାସ ବନେଇବାକୁ ପଡିବ ନ୍ୟୁଜିଲାଣ୍ଡକୁ ଏ ମ୍ୟାଚ୍ ଜିତିବାକୁ। ତ ସେତେବେଳେ ଆମେ ଗୋଟେ ସ୍ଥିର ହେଲୁ, ଆମର ଗୋଟେ ବହୁତ ଖରାପ ଦିନରେ ବି ଆମେ 70 ରନରେ ଜିତିଛୁ, ଏଇଟା ଭୁଲିବା କଥା ନୁହେଁ।
ବିଲକୁଲ, ଏବଂ ଏକଦିବସୀୟ କ୍ରିକେଟରେ 70 ରନ୍ର ବିଜୟ ବା କୌଣସି ଛୋଟ ବିଜୟ ନୁହେଁ, ଏ ମଧ୍ୟ ଏକ ବଡ଼ ବିଜୟ କୁହାଯିବ। କିନ୍ତୁ ଯେତେବେଳେ ଏମିତି ରନ୍ ବର୍ଷା ହେଉଥିଲା, ତେଣୁ ସ୍ୱାଭାବିକ ଭାବରେ ଆଶଙ୍କା ଥିଲା ଏବଂ କ୍ରିକେଟକୁ ଲୋକେ ମଧ୍ୟ ଟି20 ସହିତ ଏତେ ପରିଚିତ ହୋଇଗଲେଣି କି ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଦେଖୁଥିଲେ ଷ୍ଟାଡିୟମରେ ମଧ୍ୟ ଯେଉଁ ଦର୍ଶକମାନେ ଥିଲେ, 30 ଓଭର ପରେ ଗୋଟେ ପ୍ରକାର ଶବ୍ଦ ଶୂନ୍ୟ ହୋଇଯାଇଥିଲା ଷ୍ଟାଡିୟମ, ସବୁ କ୍ରାଉଡ୍ ଚୁପ୍ ହୋଇଯାଇଥିଲେ, ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ସାମିଙ୍କର ଦୁଇଟି ୱିକେଟ୍ କ୍ରାଉଡ୍କୁ ପୁଣି ଥରେ ଉତ୍ତେଜିତ କରିଥିଲା, କ୍ରାଉଡ୍ ପୁଣି ଥରେ ବା ସେଇଭଳି ହୋ ହାଲ୍ଲା ଆରମ୍ଭ କରିଥିଲେ ଏବଂ ଟିମ୍ ଇଣ୍ଡିଆ ତାପରେ ଆଉ ବ୍ୟାକ୍ କରିନଥିଲା, ଅର୍ଥାତ୍ ଆଗକୁ ହିଁ ମାଡ଼ି ଚାଲିଥିଲା। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଯେମିତି ଆମେ ଆଲୋଚନା କରୁଥିଲେ ଦଳଗତ ପ୍ରଦର୍ଶନ, ବିରାଟଙ୍କର ଶ୍ରେୟସଙ୍କର ଯେତେ ପ୍ରଶଂସା କଲେ ମଧ୍ୟ ବା କମ୍ ହେବ ନାହିଁ, ତା ସତ୍ତ୍ୱେ ସାମିଙ୍କର ପ୍ରଦର୍ଶନ। ମୁଁ ଆଉ ଗୋଟେ କଥା କାଲି ଲକ୍ଷ୍ୟ କଲି, ଯେତେବେଳେ ସାମି ପ୍ରଥମେ ତ କ୍ୟାଚ୍ ମିସ୍ କଲେ, ଯେଉଁ କଥା ଗୌରବ କହୁଥିଲେ, ଏବଂ ସେ ସମୟରେ ବୁମରା ବୋଲିଂ କରୁଥିଲେ। ସାମି କ୍ୟାଚ୍ ମିସ୍ କରିବା ପରେ ଆମେ ଦେଖିଲେ ସେମିତି କିଛି ଗୋଟେ ଟେନସନ୍ ହେଲାନି, କୌଣସି ବାତାବରଣ ଖରାପ ହେଲାନି, ବରଂ ବୁମରା ଗଲେ ଏବଂ ସାମିକୁ ଥାପୁଡ଼ାଇଲେ ଏବଂ ସେଥିରୁ ବୁଝା ପଡ଼ିଲା କି ବା ସାମି କହିଲେ, ବୁମରା କହିଲେ କି ଠିକ୍ ଅଛି, ଚାଲ ଆମେ ନେକ୍ସଟ ୱିକେଟ୍ ନେଇପାରିବା। ତ ଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବା ଗୋଟେ ଟିମ୍କୁ କେତେ ଦୂର ପଜିଟିଭ ନିଏ ଏବଂ ସକାରାତ୍ମକ ଦିଗ ଦେଖାଏ?
ଦେଖନ୍ତୁ, ଯେଉଁ ଦଳରେ ରାହୁଲ ଦ୍ରାବିଡ଼ କୋଚ୍ ଅଛନ୍ତି ଏବଂ ରୋହିତ ଶର୍ମା ଭଳିଆ ଅଧିନାୟକ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଠି କ୍ୟାଚ୍, ଏଇଟା ସବୁ କ୍ରିକେଟର ପାର୍ଟ ଆଣ୍ଡ ପାର୍ସଲ। ଆପଣ କ୍ୟାଚ୍ ଆସିବ ଏବଂ ଯିବ, କିନ୍ତୁ କ୍ୟାଚ୍ ଧରିବାକୁ ପଡ଼େ ବେଳେବେଳେ ବଡ଼ ମ୍ୟାଚ୍ରେ, ସେ କଥା ହୁଏ। ଏବଂ ସେ ସମୟରେ ଆପଣ କନଫିଡେନ୍ସ ଲୁଜ୍ ନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥାଟା ଯାଇକରି ଆମେ ସାମିଙ୍କୁ ବୁମରା କହିବା କଥା ହଉ, ଦଳ ଭିତରେ ପୁଣି ପରସ୍ପରକୁ ଏକ୍ଜାକ୍ଟ କରିବା ପରବର୍ତ୍ତୀ କଥା, ଯେଉଁ ହୋ ଗୟା କହନ୍ତି, ଆମେ ପୁଣି ଆଗକୁ ଦେଖିବା, ଯାହା ହେଇଗଲା ହେଇଗଲା, ଆମେ ଆଗକୁ ପରବର୍ତ୍ତୀ ମ୍ୟାଚ୍ ଦେଖିବା, ଆମେ କେମିତି ମ୍ୟାଚ୍କୁ ଜିତିବା, ସେଇଟା ସବୁଠୁ ଫୋକସ୍ରେ ଥାଏ। କୌଣସି ସମୟରେ, କୌଣସି ବଲ୍ରେ, କୌଣସି ଓଭରରେ ଆମେ ଏକାଗ୍ରତାକୁ ନ ହରାଇବା ସବୁଠୁ ବଡ଼ କଥା ଥାଏ। ଏବଂ ଏ ଦଳର ଯେଉଁ ଡ୍ରେସିଂ ରୁମ୍ ମାହୋଲ ଅଛି, ମୁଁ କହିବି ପରସ୍ପରକୁ ଯେଭଳି ଭାବରେ ଉତ୍ସାହିତ କରୁଛନ୍ତି, ପରସ୍ପରକୁ ଯେଭଳି ଭାବେ ସମର୍ଥନ କରୁଛନ୍ତି, ସେଇଟା ବଡ଼ ହେଇଛି। ସମସ୍ତଙ୍କଠୁ ବେଷ୍ଟ ବାହାର କରିବାର ଗୋଟେ ମାହୋଲ ତିଆରି ହେଇଯାଇଛି। କେହି ମାନେ ପରସ୍ପର ସହ କେବଳ କମ୍ପିଟିସନ୍ ନାହିଁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଛି, କେବଳ ବିଶ୍ୱକପ୍ ଜିତିବା। ଏବଂ ଜୀବନର ଗୋଟେ ବଡ଼ ବଡ଼ ସ୍ୱପ୍ନ, ବିଶ୍ୱକପ୍ ଖେଳାଳିଙ୍କ ଜୀବନର ସବୁଠୁ ବଡ଼ କଥା ଥାଏ ବଡ଼ ମଞ୍ଚରେ ବିଶ୍ୱକପ୍ ଜିତିବା। ତ ଏଇ ଯେଉଁ ମାହୋଲ ଆସିଛି, ସମସ୍ତଙ୍କ ଭିତରେ ଗୋଟେ ସେଇ ଜୋସ୍ ଆସିଛି, ଜୁନୁନ ଆସିଛି ଯେ ସେମିତି ଯାଇକି କେମିତି ଆମେ ବିଶ୍ୱକପ୍ ଜିତିବା। ସେଇ କଥା ଆମେ ପଡ଼ିଆର ଛୋଟ ମୋଟ ଭୁଲକୁ ନିଶ୍ଚୟ ଘୋଡ଼େଇକି ପୁଣି ଆହୁରି କେମିତି ବଡ଼ କଥା କରିବା, ତାକୁ କେମିତି କଭର୍ କରିଯିବା, ସେ କଥା ନେଇ ଆସିଥାଏ ଏବଂ ସେ କଥା ମଧ୍ୟ କରି ଦେଖାଇଛନ୍ତି। ମୁଁ କହିବି ଆହୁରି ଏ କଥା ଅଛି, ଦଳ ଯେଉଁ ଖେଳାଳିମାନଙ୍କୁ ଯେଉଁ ଯେଉଁ ଭୂମିକା ଦିଆହେଇଛି, ସେ କଥାକୁ ଯେମିତି ଭାବେ ସମସ୍ତେ ତୁଲେଇ ଚାଲିଛନ୍ତି, ସେ କଥାକୁ ମୁଁ କହିବି ସବୁଠୁ ବଡ଼ ଶ୍ରେୟ ପୁଣି ଯିବ ରୋହିତ ଶର୍ମାଙ୍କୁ, ଯେଭଳି ଭାବେ କରିଛନ୍ତି। ଆମେ ବୋଲରମାନଙ୍କ କଥା କୁହନ୍ତୁ, ଆମେ ଅତ୍ୟନ୍ତ ଦେଖୁଥିଲେ ଭାରତୀୟ ଖେଳାଳି କେବଳ ବ୍ୟାଟିଂ ବଳରେ ହିଁ ଜିତୁଥିଲେ, ବୋଲରମାନଙ୍କ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଆସୁନଥିଲା କିମ୍ବା ଏତେ ନଜରକୁ ଆସୁନଥିଲା। କିନ୍ତୁ ଆମେ କେବଳ ଏଇ ବିଶ୍ୱକପ୍ ନୁହଁ, ବିଗତ 3-4 ବର୍ଷ ଧରି ଆମେ ଦେଖି ଆସିଲେଣି ଯେ ଭାରତୀୟ ବୋଲିଂ ଲାଇନ୍ ଯେଭଳି ଭାବେ ଷ୍ଟ୍ରଙ୍ଗ ହେଇଛି, ବିଶେଷ କରି ପେସ୍ ବୋଲିଂ ଲାଇନ୍, ତ କଥା ହେଇଛି ବୋଧେ ବୁମରାଙ୍କୁ ସେଥିପାଇଁ ବଡ଼ ଶ୍ରେୟ ଯିବ। ସେମାନେ ଲିଡ୍ କରୁଥିଲେ ଆଗକୁ। ସାମିଙ୍କ ଏକ୍ସପିରିଏନ୍ସ, ସାମିଙ୍କ ଡିସିପ୍ଲିନ୍, ସାମିଙ୍କ ସିମ୍ରେ ବୋଲିଂ କରିବାର ଯେଉଁ ଦେଇଛନ୍ତି, ୟର୍କର ଲାଇନ୍ରେ ବୋଲିଂ କରିବାର ଯେଉଁ ପରମ୍ପରା ସୃଷ୍ଟି ହେଇଛି, ତ ମୁଁ କହିବି ଏଇଟା ଗୋଟେ ବଡ଼ କଥା ଭାବେ ଉଭା କରେଇଛି ଭାରତକୁ। ଭାରତ ଗୋଟେ ବଡ଼ ଶକ୍ତି ଭାବେ ଉଭା ହେଇଛି। ଏବଂ ଯେତେବେଳେ ଘରୋଇ ପରିବେଶରେ ଆପଣ ବିଶ୍ୱକପ୍ ଖେଳୁଛନ୍ତି ନା, ନିଶ୍ଚିତ ଭାବରେ ଏ କଥା ଆହୁରି ଏକ ବଡ଼ ସମର୍ଥନ ଆପଣଙ୍କ ପାଇଁ ଥାଏ, ଆପଣଙ୍କୁ ଆହୁରି ବେଷ୍ଟ ଦେବା ପାଇଁ ଥାଏ। ଆପଣଙ୍କ ପୁରା ଚାରିଆଡ଼େ ଯେତେବେଳେ ପୁରା ନୀଳ ସମୁଦ୍ରର ଭର୍ତ୍ତି ହେଇକି ଥିବେ ଭାରତୀୟ ପ୍ରଶଂସକମାନେ, ସେମାନଙ୍କର ଯେଉଁ ଉତ୍ସାହ, ସେମାନଙ୍କର ଯେଉଁ ଆବେଗ ଥାଏ, ସେମାନେ ଖେଳାଳିଙ୍କଠୁ ଆହୁରି ଭଲ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦେଇଥାଏ। ସେଇ କଥା ହେଇଛି। ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ମହମ୍ମଦ ସାମିଙ୍କ କଥା କୁହନ୍ତୁ, ମହମ୍ମଦ ସାମି ପ୍ରଥମ 4ଟା ମ୍ୟାଚ୍ ଖେଳିଲେନି, କିନ୍ତୁ ଲାଗିଲାନି, ଦଳ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଥିଲା। ସିନିୟର ବୋଲର ବାହାରେ ବସିଛନ୍ତି, ବାହାରେ ଇଏ କରୁଛନ୍ତି, ଅଶ୍ୱିନୀ ବାହାରେ ବସିଛନ୍ତି, କୁଲଦୀପ ଯାଦବ ଖେଳୁଛନ୍ତି, କିନ୍ତୁ ଦଳ ଭିତରେ ସେଇ ମାହୋଲ ବନା ହେଇଛି।
ବିଲକୁଲ, ମୁଁ ସେଇ କଥା ହିଁ ପଚାରୁଥିଲି କି ବାତାବରଣକୁ ଆପଣ କେମିତି ଠିକ୍।
ବାତାବରଣଟା ସବୁଠୁ ବଡ଼ କଥା ଭାବେ ଉଭା ହେଇଛି ଏବଂ ସେ କଥାଟା ପରସ୍ପରକୁ ବୁଝିବା, ମ୍ୟାଚ୍ ଯେତିକି ନେଇ ଖେଳାଯାଏ, ଆପଣ କିଏ ବଡ଼, କେତେ ବଡ଼ ଖେଳାଳି, କିଏ କେତେ ଭଲ ପ୍ରଦର୍ଶନ କରିଛି, ସେ କଥା ବଡ଼ କଥା ନାହିଁ। ମ୍ୟାଚ୍ ସିଚୁଏସନ୍ ବି ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଏ ମ୍ୟାଚ୍ରେ ଅଶ୍ୱିନୀ ଖେଳିବାର ଥିଲା, କିନ୍ତୁ ସିଚୁଏସନ୍ ନଥିଲା ତାଙ୍କୁ ଖେଳାଇବା କ'ଣ, କାହିଁକିନା ଆମେ ଏତେ ଅନ୍ୟମାନେ ଏତେ ଭଲ କରି ଆସିଥିଲେ। କୁଲଦୀପ ଯାଦବ ଏତେ ମିଡ଼ିଲ୍ ଓଭର ଏତେ, କୁଲଦୀପ ଯାଦବର, ରବୀନ୍ଦ୍ର ଜାଡେଜାଙ୍କର ମିଡ଼ିଲ୍ ଓଭରରେ ଏତେ କଣ୍ଟ୍ରୋଲ ନେଇ ଆସିଥିଲେ ରନ୍କୁ, ଆମେ ବଡ଼ ବଡ଼ ଟିମ୍କୁ 200 କରେଇ ଦେଉନଥିଲେ। ଏଇ ମ୍ୟାଚ୍ରେ ଆମେ 300 ପ୍ରଥମ ଥର ପାଇଁ ହେଲା ଆମ ବିରୁଦ୍ଧରେ, କିନ୍ତୁ ସେ ଗୋଟେ ପାର୍ଟନରସିପ୍ ପାଇଁ ସମ୍ଭବ ହେଲା।
ଆଉ ବଡ଼ ପାର୍ଟନରସିପ୍ କିଛି ହେଇପାରିନି, ଗୋଟିଏ ପାର୍ଟନରସିପ୍ ଏଇଟା ହୁଏ, ତା ଦେହରେ ପୁଣି କ୍ୟାଚ୍ ଡ୍ରପ୍ ପାଇଁ ହେଇଥିଲା। ତ ଏକଥା କିଛି ନାହିଁ, ପୁରା ମୁଁ କହିବି ପୁରା ସମ୍ପୂର୍ଣ୍ଣ ଭାରତୀୟ ଦଳ, ପୁରା ସମ୍ପୂର୍ଣ୍ଣ ଭାରତୀୟ ବୋଲିଂ ବାହିନୀ କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ଅଲରାଉଣ୍ଡର ଭୂମିକାରେ ରବୀନ୍ଦ୍ର ଜାଡେଜା କଥା କୁହନ୍ତୁ, ସମସ୍ତେ ଗୋଟେ ବଡ଼ ସମୟରେ ଅଛନ୍ତି, ବଡ଼ ମାହୋଲରେ ଅଛନ୍ତି। ଆଉ ଗୋଟିଏ ମାତ୍ର ବିଜୟ ଆମକୁ ଆବଶ୍ୟକ ଅଛି, ଯେଉଁଟାକି ଭାରତକୁ ତୃତୀୟ ଥର ବିଶ୍ୱକପ୍ ପହଞ୍ଚ।
ବିଲକୁଲ, ସେ ଗୋଟିଏ ପାଦ ପାଇଁ ଆମେ ଦେଖୁଛେ ଚାରିଆଡ଼େ ବର୍ତ୍ତମାନ ପ୍ରାର୍ଥନା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଗତକାଲିର ମ୍ୟାଚ୍ ଯେମିତି ମୁଁ ପୂର୍ବରୁ କହୁଥିଲି, ଲମ୍ବା ସମୟ ଧରି ଆମ ସମସ୍ତଙ୍କର ମନେ ରହିବ ଏବଂ କ୍ରିକେଟ ଚର୍ଚ୍ଚା ଯେତେବେଳେ ମଧ୍ୟ ହେବ ବା ବିଭିନ୍ନ ଯେଉଁ ଆମେ ଚିତ୍ର ଦେଖିଛେ ବା ବିଭିନ୍ନ ଦୃଶ୍ୟ ଦେଖିଛେ, ସେ ମୁହୂର୍ତ୍ତ ସର୍ବଦା ମନେ ରହିବ। ମୋ ସହଯୋଗୀ ଗୌତମ ବର୍ତ୍ତମାନ ରହୁଛନ୍ତି, କାଲିର କିଛି ମୁହୂର୍ତ୍ତକୁ ସେ ବର୍ଣ୍ଣନା କରିବେ। ଗୌତମ, କାଲିର ଅନେକ କିଛି ମୁହୂର୍ତ୍ତ ରହିଛି ଯାହା ଅପସରା ହୋଇ ରହିବ, ଲମ୍ବା ସମୟ ଧରି ସମସ୍ତଙ୍କ ମନରେ ତାଜା ହୋଇ ରହିବ।
ଦେଖନ୍ତୁ ବିଭୁ, କାଲିର ମୁହୂର୍ତ୍ତକୁ କେହି ଭୁଲି ପାରିବେ ନାହିଁ, କାହିଁକିନା 2019 ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ସେଇ ସେମିଫାଇନାଲ୍ ଥିଲା, ସେତେବେଳେ ଯେତେବେଳେ ଆପଣ ଦେଖିଥିବେ ଧୋନିଙ୍କ ସେଇ ରନ୍ ଆଉଟ୍ ପ୍ରତିଟି ଭାରତୀୟଙ୍କୁ କନ୍ଦାଇ ଦେଇଥିଲା ଏବଂ ପ୍ରତିଟି ଭାରତୀୟଙ୍କ ଆଖିରେ ଲୁହ ଆସିଥିଲା। ସମସ୍ତେ ଅନେକ ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେ କ'ଣ ହେଲା ମ୍ୟାଚ୍, ଆମେ ପୁଣି ଥରେ ହାରିଗଲୁ। ଏବଂ ସେଇ କମ୍ବ୍ୟାକ୍ 2023, ସେହି ସମୟ, ସେହି ଦିନ, ଅର୍ଥାତ୍ ମାନେ ସେହି ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଚାଲିଛି ଏବଂ ଯେତେବେଳେ ଆମେ ଅଧିକ ରନ୍ କରୁଛୁ, ପ୍ରଥମେ ବ୍ୟାଟିଂ କରି ଆମେ 398 ପର୍ଯ୍ୟନ୍ତ, 97 ପର୍ଯ୍ୟନ୍ତ ଯାଉଛୁ, ଆମ ଭିତରେ ଗୋଟେ ବିଶ୍ୱାସ ଆସିଲା ନା ଆମେ ପାରିବୁ, ଏଥର ଆମ ବୋଲିଂ ବି ଶକ୍ତ ଅଛି, ଆମ ବ୍ୟାଟିଂ ବି ଶକ୍ତ ଅଛି, ଆମେ ନିହାତି ଭାବେ ପାରିବୁ। ଏବଂ ଆପଣ ଦେଖନ୍ତୁ, ବ୍ୟାଟିଂ କରି ଯେଭଳି ଭାବେ ରୋହିତ ଶର୍ମା ଖେଳିଲେ, ବିରାଟ କୋହଲି ଖେଳିଲେ, ଶୁଭମନ ଗିଲ୍ ଖେଳିଲେ, ଶ୍ରେୟସ ଆୟର ଖେଳିଲେ, ଏ ସମସ୍ତେ ନିଜ କ୍ଷେତ୍ରରେ ଗୋଟେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ କାଲିର ଆମେ ଯଦି ରେକର୍ଡ଼କୁ ଦେଖିବା, ସେମିତି ରେକର୍ଡ଼ ବି କରିଛନ୍ତି ବିରାଟ କୋହଲି, ଯିଏ ସଚିନ ତେନ୍ଦୁଲକର କାନ୍ଧରେ ବସି ତାଙ୍କୁ ଟପି ଯାଇଛନ୍ତି। ଏବଂ ରୋହିତ ଶର୍ମା କଥା କହିବା, ସିଏ 51ଟି ଛକା ମାରିଛନ୍ତି। ତେଣୁ ବିଭିନ୍ନ ଆଡ଼କୁ ଯଦି ଆମେ ଦେଖିବା, ତାହେଲେ ଗୋଟେ କ୍ରାଉଡ଼ କାଲି ଦେଖିବେ ଯେ ଭାରତୀୟଙ୍କୁ ଯେମିତି ପ୍ରଶଂସକମାନେ ଗୋଟେ ଚିୟରଅପ୍ କରୁଥିଲେ, ଚେୟାରଅପ୍ କରୁଥିଲେ ଯେ ଆମେ ଜିତିବା, ଆମେ ଜିତିବା, ସେଇ ଜୋସ୍ ନେଇକି ଭାରତୀୟ କାଲି ଗୋଟେ ଚମତ୍କାର ପ୍ରଦର୍ଶନ କରିଛି। ଆପଣ ଆଉ ଗୋଟେ ଦେଖନ୍ତୁ ଯେ କାଲିର ମ୍ୟାଚ୍ରେ ଯେତେବେଳେ ବିରାଟ କୋହଲି ତାଙ୍କର ଶତକ ମାରି 50ତମ ଶତକ କଲେ, ସେତେବେଳେ ଗୋଟେ କ୍ରାଉଡ୍ ଫିଲ୍ ହେଉଥିଲା ଆମର ଷ୍ଟାଡିୟମରେ। ଦେଖିବା, ସିଏ ଯେତେବେଳେ ନତମସ୍ତକ ହେଉଛନ୍ତି ସଚିନ ତେନ୍ଦୁଲକରକୁ ଏବଂ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ସେ ଯେତେବେଳେ ଫ୍ଲାଇଂ କିସ୍ ଦେଉଛନ୍ତି, ସେ ମୋମେଣ୍ଟକୁ ଅନେକ ଭିଉଅର୍ସ ଅଛନ୍ତି ଯେଉଁମାନେ ଟ୍ୱିଟର ସେୟାର କରିଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁଥିରେ ସେୟାର କରିଛନ୍ତି। ଏବଂ ଇଏ ଗୋଟେ ଅବିସ୍ମରଣୀୟ, ଏହାକୁ କେବେ ଭୁଲି ପାରିବେନି ଭାରତୀୟ ପ୍ରେମୀ।
ବିଲକୁଲ ଗୌତମ, ଏବଂ 2011 ମସିହାର କଥା ମନେ ପଡ଼ୁଛି ଯେତେବେଳେ ଭାରତ ହାତରେ ବିଶ୍ୱକପ୍ ଥିଲା ଏବଂ ସଚିନ ତେନ୍ଦୁଲକରଙ୍କୁ କାନ୍ଧରେ ବସାଇଥିଲେ ବିରାଟ। କିନ୍ତୁ ଆଜି ଚିତ୍ର କିଛି ଭିନ୍ନ ଥିଲା। 12 ବର୍ଷ ବିତି ଯାଇଛି, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଏବଂ ସେଇ ଜାଗାରେ ଅଛନ୍ତି ସଚିନ ତେନ୍ଦୁଲକର ଏବଂ 50ତମ ଯେଉଁ ବିରଳ ରେକର୍ଡକୁ ନେଇ ଚର୍ଚ୍ଚା ହେଉଥିଲା, ସେ ବିରଳ ରେକର୍ଡର ଅଧିକାରୀ ହେଲେ ସର୍ବସମ୍ମୁଖରେ, ଅର୍ଥାତ୍ ସମସ୍ତେ କାଲି ସାକ୍ଷୀ ରହିଲେ ସେ ବିରାଟଙ୍କର ଇନିଂସକୁ ବା ସେ ଶତକୀୟ ପାଳିକୁ। ଏବଂ ନୂଆ ରେକର୍ଡ ବର୍ତ୍ତମାନ ବିଶ୍ୱ କ୍ରିକେଟରେ ପ୍ରତିଷ୍ଠା ହୋଇସାରିଛି, 50ଟି ବା ସେଞ୍ଚୁରୀ, ଯାହା କେବେ ଭାଙ୍ଗିବ, କିଏ ଭାଙ୍ଗିବ ବା ସେ କଥା କଳ୍ପନା ମଧ୍ୟ କରିହେଉନି। ଗୌରବ, ଆମେ ଅନ୍ୟପଟେ ଦେଖୁଛେ ବର୍ତ୍ତମାନ 350 400 ରନ୍ କରି ମଧ୍ୟ ଗୋଟିଏ ଦଳ ସୁରକ୍ଷିତ ନୁହେଁ। ତ ଏ ତ ଗୋଟେ ଚିନ୍ତାଜନକ କଥା। ଆପଣ କେତେ ସ୍କୋର ବୋର୍ଡରେ ଲଗେଇଲେ ସୁନିଶ୍ଚିତ ବିଜୟ, ଏ କ୍ୟାପ୍ଟେନ୍ ବା କୋଚ୍ ଟିମ୍ ଭାବିବା ବି ମଧ୍ୟ ମୁସ୍କିଲ ହେଇପଡ଼ୁଛି ବର୍ତ୍ତମାନ ସ୍ଥିତିରେ।
ଏଇଟା ହଉଛି ମଡର୍ନ ଡେ ର କଥା, ମାନେ ଯେତେବେଳେ କ୍ରିକେଟ ବଦଳି ଯାଇଛି, ଟି20 ଷ୍ଟାଇଲରେ ୱାନ୍ ଡେ କ୍ରିକେଟ ଖେଳା ହଉଛି ବୋଲି ଆମେ କହିବା। କିନ୍ତୁ ତାପରେ ବି ମୁଁ ଆଉ ଗୋଟେ କଥା କହିବି ଯେ ସେମିଫାଇନାଲରେ ଏତିକି ରନ୍ କରିବା ହଉଛି ଗୋଟେ ବଡ କଥା। ଆପଣ ଦେଖିବେ ଇତିହାସର କୌଣସି ସେମିଫାଇନାଲରେ ଏତେ ରନ୍ ହେଇନଥିବ। ମାନେ ଆମେ କ୍ରିକେଟକୁ ଗୋଟେ ଅଲଗା ଭାବରେ ଖେଳୁଛେ, ଠିକ ଅଛି, କିନ୍ତୁ ଆମେ ଯଦି ଏମିତି ଦେଖିବା ଓଡିଆଇ କ୍ରିକେଟ ନିଶ୍ଚିତ ଭାବରେ କୋଉ ନା କୌଣସି ଦିନ କିଏ 500 ରନ୍ ଲଗେଇଦବ, କିନ୍ତୁ ନକଆଉଟ ମ୍ୟାଚ ସେମିଫାଇନାଲ ଏବଂ ଆଜି ଦେଖିବେ ଗୋଟେ ସେମିଫାଇନାଲ ଅଛି ଏବଂ ଫାଇନାଲ, ନକଆଉଟ ମ୍ୟାଚରେ ଏତେ ରନ୍ କରିବା ଏଇଟା ଆପଣଙ୍କ ଟିମ ର ମାଇଣ୍ଡ ସେଟ କୁ ଦର୍ଶାଉଛି। ଏଇଟା ଅନ୍ୟ ମ୍ୟାଚ ର କଥା ନୁହେଁ। ଏଇଠି ଭାରତୀୟ ଦଳ ଗୋଟେ ଚାର୍ଜ ନେଇକି ଯାଇଥିଲା। ଆମେ ମାନେ କଥା ହେଇଥିଲେ ଯେ 310ରୁ 320 ହବ, କିନ୍ତୁ ପିଚ୍ ଯୋଉ ହିସାବରେ ସ୍ଲୋ ହବା କଥା, ସ୍ଲୋ ହବା ପାଇଁ କିଛି ସମୟ ନେଲା, ସାଙ୍ଗେ ସାଙ୍ଗେ ସ୍ଲୋ ହେଲା ନାହିଁ। ଏବଂ ରୋହିତ ଶର୍ମା ପ୍ରଥମରୁ ସେଇ ଷ୍ଟାଇଲରେ ହିଁ ଖେଳିଲେ ଯେ ଆମର ପିଚ୍ ସ୍ଲୋ ହଉ, ବଲ୍ ଟର୍ନ କରୁ, ଯାହା ହଉ, ସୁଇଙ୍ଗ ମିଳୁ ନ ମିଳୁ, ମୁଁ ମୋ ଷ୍ଟାଇଲରେ ଖେଳିବି, ମୁଁ ରନ୍ କରିବି, ପ୍ରଥମରୁ ହିଁ ଷ୍ଟାର୍ଟ ଦେବି। ଆଉ ରୋହିତ ଶର୍ମା ଯେତେବେଳେ ଷ୍ଟାର୍ଟ ଦେଇ ଦଉଛନ୍ତି, ତାପରେ ଦେଖିବେ ବାକି ଖେଳାଳି ମାନେ କଣ କରୁଛନ୍ତି ନା ସେମାନେ ପିଚ୍ କୁ ଦେଖୁନାହାନ୍ତି, ସେମାନେ ଦେଖୁନାହାନ୍ତି ଯେ ପାର ସ୍କୋର କେତେ। ଆମେ ନର୍ମାଲି ପାର ସ୍କୋର ଦେଖିକି ଖେଳୁ କ୍ରିକେଟରେ, ମାନେ ଭାବୁଛନ୍ତି ଯେ ଆମକୁ ଏତିକି ଷ୍ଟାର୍ଟ ମିଳିଛି ମାନେ ଆମେ ସେଇ ହିସାବରେ ଯିବା, ଯଦି ପିଚ୍ ବେଶୀ ଖରାପ ହେଇ ନ ଯାଉଛି। ଆଉ ୱାଙ୍ଖେଡେ ପିଚ୍ ଆମେ ଦେଖିବା ସେଦିନର ଇଡେନ ଗାର୍ଡେନ ପିଚ୍ ଭଳି ଏତେ ଖରାପ ଆଡକୁ ଗଲା ନାହିଁ, ଭଲ ପ୍ଲେ କରିଛି। ଖାଲି ଗୋଟେ ଜିନିଷ ରହିଲା ଯେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଟିକେ ସହଜ ହେଇଗଲା, ବଲ୍ ବହୁତ ଜଲ୍ଦି ଟ୍ରାଭେଲ କରୁଥିଲା, ଆପଣ ଦେଖିବେ ଫିଲ୍ଡରଙ୍କ ପାଖକୁ, ସେଥିପାଇଁ କ୍ୟାଚ୍ ବି କିଛି ମିସ୍ ହେଲା, କିଛି ଫିଲ୍ଡିଂ ବି ହେଇଛି ମିସ୍।
ତେଣୁ ଦ୍ୱିତୀୟ ଇନିଂସରେ ସବୁବେଳେ ମଡର୍ନ ଡେ କ୍ରିକେଟରେ ବ୍ୟାଟିଂ କରିବା ସହଜ। ପୂର୍ବ କଥା ଅଲଗା ଯେ ଚେସ୍ କରିବା କଷ୍ଟ ଥିଲା, ବର୍ତ୍ତମାନ ରନ୍ କରିପାରିବେ ଖେଳାଳି ମାନେ, ପାୱାର ହିଟିଂ ଅଛି, ସବୁ ଅଛି, କିନ୍ତୁ ନକଆଉଟ ରେ କଣ କରିବେ ସେଇଟା ହଉଛି କଥା।
ବିଲକୁଲ ସମୟ ବଦଳିଛି, ଟେକ୍ନିକ୍ ବଦଳିଛି, ଶୈଳୀ ବଦଳିଛି ଏବଂ ଖେଳର ନିୟମ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ତେଣୁ ସ୍କୋରବୋର୍ଡରେ 400 ରନ୍ ଯେ ଲାଗିଗଲା ସେ ଟିମ୍ ଜିତିଯିବ, ଏକଥା କହିବା ମୁସ୍କିଲ ଏବଂ ଏହା ହିଁ କ୍ରିକେଟର ରୋମାଞ୍ଚକୁ ଆହୁରି ବଢ଼ାଉଛି। ଏଠି ଗୋଟେ ଛୋଟ ବ୍ରେକ୍।